ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ମେ 20 ତାରିଖରୁ ମଇଦାନକୁ ଓହ୍ଲାଇବେ ବିଜେପିର ଷ୍ଟାର କ୍ୟାମ୍ପେନର। ତିନି କେନ୍ଦ୍ରମନ୍ତ୍ରୀଙ୍କ ସମେତ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରଚାର ପାଇଁ ବ୍ରଜରାଜନଗର ଆସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ବିଜେଡି କହିଛି, ଯେତେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରୀୟ ନେତୃତ୍ୱ ଆସିଲେ ବି ବ୍ରଜରାଜନଗରରେ କିଛି ଫରକ ପଡ଼ିବନି। ଏଠାରେ ବିଜେଡି ନିଶ୍ଚୟ ବିଜୟ ହେବ। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ବହୁ ଭୋଟରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଯୋଜନା, ତାର ସଫଳ ରୂପାୟନ, ଚିନ୍ତାଧାରା ଲୋକଙ୍କ ପାଖରେ ପହଞ୍ଚିଛି।
ଆମର ଓଡ଼ିଶାର ତିନି ଜଣ କେନ୍ଦ୍ରମନ୍ତ୍ରୀ ଏବଂ ବାହାରୁ ପ୍ରହ୍ଲାଦ ଯୋଶୀ କେନ୍ଦ୍ରମନ୍ତ୍ରୀଙ୍କର ବି ସେଭଳିଆ କାର୍ଯ୍ୟକ୍ରମ ରହିବାର ଅଛି। ତେଣୁକରି ରମଣ ସିଂଙ୍କର ବି, ପୂର୍ବତନ ମୁଖ୍ୟମନ୍ତ୍ରୀ ଛତିଶଗଡ଼, ଏବଂ ଛତିଶଗଡ଼ର କିଛି ପ୍ରମୁଖ ନେତୃତ୍ୱ ବି ସେଠି ତାଙ୍କର କ୍ୟାମ୍ପେନ୍ ରହିବ ଆଡଜାସେଣ୍ଟ ଜିଲ୍ଲା, ରାଜ୍ୟ, ତାଙ୍କ ରାଜ୍ୟର ଆଡଜାସେଣ୍ଟ ଜିଲ୍ଲା ହିସାବରେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି, କିନ୍ତୁ ତାରିଖ ଗୁଡ଼ିକ ମୋତେ ଲାଗୁଛି କାଲି ପରଦିନ ଭିତରେ ସବୁଗୁଡ଼ିକ ଆସିବ ଏବଂ 20 ତାରିଖରୁ ସେ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବା ଆରମ୍ଭ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା, ତାଙ୍କର ସଫଳ ରୂପାୟନ ଏବଂ ତାଙ୍କର ଚିନ୍ତାଧାରା ଲୋକମାନଙ୍କର ପାଖରେ ପହଞ୍ଚିଛି। ତାଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ମଧ୍ୟ ଲୋକମାନେ ଆଜି ବର୍ଷେ ନୁହେଁ, 21 ବର୍ଷରେ ଓଡ଼ିଶାର ଡେଭଲପମେଣ୍ଟକୁ ଆପଣ ଦେଖିଛନ୍ତି। ତେଣୁ ନିଶ୍ଚୟ ବ୍ରଜରାଜନଗର।